ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କଟକର ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଅଛି କଟକର ଉପର ବାଲିଯାତ୍ରା ପଡ଼ିଆରେ। ଆଉ ବହୁତ ଷ୍ଟଲ୍ ତ ବୁଲାବୁଲି ସରିଲାଣି, ଆଉ କିଛି ଷ୍ଟଲ୍ ବାକି ଅଛି। ଏହା ବୋଧେ ହେବ ଉପର ବାଲିଯାତ୍ରା ପଡ଼ିଆର ଶେଷ ଭିଡ଼ିଓ। ତ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆଗକୁ ଆମେ ତଳ ବାଲିଯାତ୍ରା ପଡ଼ିଆକୁ ଯିବା ଏବଂ ସନ୍ଧ୍ୟା ସମୟରେ ବାଲିଯାତ୍ରାର ମଜା ନେବା। ତେଣୁ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିତରକୁ ଯିବା ଏବଂ କ'ଣ ସବୁ ଚାଲିଛି ଦେଖିବା। ବହୁତ ସୁନ୍ଦର ଷ୍ଟଲ୍ଟି ପଡ଼ିଛି। ସମ୍ପୂର୍ଣ୍ଣ ଷ୍ଟଲ୍ଟି ପୁରା ବେଲୁନ ଦ୍ୱାରା ସଜା ହେଇଛି। ଆଉ ବହୁତ ସୁନ୍ଦର ଘର ସଜା ଜିନିଷ ସବୁ ପଡ଼ିଛି। ଅତି ସୁନ୍ଦର ଏବଂ ଆକର୍ଷଣୀୟ ଷ୍ଟଲ୍ ସବୁ ବାଲିଯାତ୍ରାରେ ପଡ଼ିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗାଡ଼ିମାନଙ୍କୁ ଡିସପ୍ଲେ କରାଯାଇଛି। ସବୁ ପ୍ରକାର ଡେକୋରେଟିଭ ଜିନିଷ ଆପଣ ବାଲିଯାତ୍ରାରେ ହିଁ ପାଇବେ। ଭାରତ ମସଲା କମ୍ପାନୀର ବହୁତ ବଡ଼ ଷ୍ଟଲ୍ ପଡ଼ିଛି ଏଠାରେ। ଚାଲନ୍ତୁ ଆଗକୁ ଯିବା। ବହୁତ ବଢ଼ିଆ ଗେଟ୍ଟି ହେଇଛି। ଆଉ ମାତ୍ର ଗୋଟାଏ ଲାଇନ୍ ରହିଲା, ଉପର ବାଲିଯାତ୍ରା ପଡ଼ିଆ ବୁଲାବୁଲି ଶେଷ ହେଇଯିବ। ତାପରେ ଆମେ ଯିବା ତଳ ବାଲିଯାତ୍ରା ପଡ଼ିଆରେ ବୁଲିବା। ବହୁତ ସୁନ୍ଦର ସୁନ୍ଦର ଡିଜାଇନର କପ୍ ପ୍ଲେଟ୍ ସବୁ ଅଛି। ପିଲାଙ୍କ ଖେଳଣା ଦୋକାନ, ବିଭିନ୍ନ ପ୍ରକାର ପିଲାଙ୍କ ଖେଳଣା ପଡ଼ିଛି। ହରେକ ମାଲ ଦୋକାନ ପ୍ରାୟତଃ ବହୁତ କିଛି ପଡ଼ିଛି। ଅନେକ ପ୍ରକାର ହରେକ ମାଲ ଜିନିଷ ପଡ଼ିଛି। ବ୍ୟାଗର ବହୁତ ଷ୍ଟଲ୍ ପଡ଼ିଛି। ଅନେକ ପ୍ରକାର କପ୍ ପ୍ଲେଟ୍ ସବୁ ପଡ଼ିଛି। ଏ ହେଉଛି ବିଭିନ୍ନ ଭେରାଇଟିର ଜୋତାର ଷ୍ଟଲ୍। କୋଟି କୋଟି ଟଙ୍କାର ବ୍ୟବସାୟ ଏ ବାଲିଯାତ୍ରାରେ ଚାଲେ। ବହୁତ ସୁନ୍ଦର ଫୁଲର ଷ୍ଟଲ୍ଟି।
ଧନ, ବାଇ କରିଦିଅ, ବାଇ କର, ବାଇ କରିଦିଅ ବାବା, ବାଏ। ବହୁତ ଭଲ ଲାଗୁଛି ଆଜି ବାଲିଯାତ୍ରା ବୁଲା, ବହୁତ ଭଲ ଲାଗୁଛି। ଆଉ ଆମ ପୁଅ କାହ୍ନା ପୁରା ଏକ୍ସାଇଟେଡ଼ ପୁରା ଅଛି, ବହୁତ ଖୁସି ହେଉଛି ସିଏ ଏସବୁ ଜିନିଷ ଦେଖି, ଷ୍ଟଲ୍ ଗୁଡ଼ାକୁ ଦେଖି ବିଶେଷ କରି ସିଏ ବହୁତ ଖୁସି ହେଉଛି। ଦେଖନ୍ତୁ କେତେ ଖୁସି, ବହୁତ ଖୁସି। ଧନ, ହସିଦେଲ, ହସିଦେଲ ଟିକେ, ଖୁସି ହେଇଯାଅ, ଖୁସି ହେଇଯାଅ, ଖୁସି ହେଇଯାଅ। ଧନ, ବାଇ କରିଦିଅ ସମସ୍ତଙ୍କୁ, ସମସ୍ତଙ୍କୁ ବାଇ କରିଦିଅ ଧନ, ବାଏ।
ବହୁତ ବଢ଼ିଆ ଲାଗୁଛି। ଏ ହେଉଛି ଏକ ବହୁତ ଆକର୍ଷଣୀୟ ଇମିଟେସନ୍ ଷ୍ଟଲ୍। ତା ମଝିରେ ଦେଖନ୍ତୁ, ବାଲିଯାତ୍ରାର ବୋଇତର ଏକ ସୁନ୍ଦର ମଡ଼େଲ ପ୍ରସ୍ତୁତ କରାଯାଇଛି। ବହୁତ ଆକର୍ଷଣୀୟ ଲାଗୁଛି, ବହୁତ ବଢ଼ିଆ ହେଇଛି ବୋଇତଟି। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଗକୁ ଯିବା। ବର୍ତ୍ତମାନ ଆମେ ଯାଉଛେ ଗଡ଼ଗଡ଼େଶ୍ୱର ମହାଦେବଙ୍କ ମନ୍ଦିର ନିକଟରେ ଥିବା ରାସ୍ତାରେ।
ପ୍ରକାର ଷ୍ଟ୍ରିଟ୍ ଫୁଡ଼୍ ଷ୍ଟଲ୍ ସବୁ ପଡ଼ିଛି, ବିଶେଷ କରି ଦହିବରା, ପକାପୁରୀର ଷ୍ଟଲ୍। ଦର୍ଶକ ବନ୍ଧୁ, ଯାହା ହଉ, ଉପର ବାଲିଯାତ୍ରା ପଡ଼ିଆର ବୁଲାବୁଲି ସରିଲା। ବର୍ତ୍ତମାନ ଆମେ ତଳ ବାଲିଯାତ୍ରା ପଡ଼ିଆ ଆଡ଼କୁ ଯାଉଛୁ, ଯେଉଁଠିକି ଆପଣ ଦେଖିବେ ଗଡ଼ଗଡ଼େଶ୍ୱର ମହାଦେବଙ୍କର ମନ୍ଦିର ଏବଂ ବାଲିଯାତ୍ରାର ମୁଖ୍ୟ ଗେଟ୍, ଯାହାକି ସମସ୍ତଙ୍କର ଦୃଷ୍ଟିକୁ ଆକର୍ଷଣ କରୁଛି। ଏବଂ ତଳ ବାଲିଯାତ୍ରା ପଡ଼ିଆରେ ବିଭିନ୍ନ ପ୍ରକାର ଜିନିଷର ଆୟୋଜନ କରାଯାଇଛି। ମହାନଦୀରେ ବୋଟିଂ, ଲେଜର ଲାଇଟ୍ ଶୋ, ବିଭିନ୍ନ ପ୍ରକାର ରାମଦୋଳି, ଅନେକ ପ୍ରକାର ପଲ୍ଲିଶ୍ରୀ ମେଳା, ହସ୍ତତନ୍ତ ମେଳା, ବିଭିନ୍ନ ପ୍ରକାର ଷ୍ଟଲ୍ ସବୁ ଲାଗିଛି। ଆଉ ଦୁଇଟି ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଗଣକବି ବୈଷ୍ଣବ ପାଣି ମଞ୍ଚ ଏବଂ ଅକ୍ଷୟ ମହାନ୍ତି ମଞ୍ଚ। ଏସବୁ ଆମେ ଆଜି ଦେଖିବା। ମୁଁ ଆପଣମାନଙ୍କ ନିକଟରେ ସବୁ କିଛି ଏକ୍ସପ୍ଲୋର କରିବି। ଧୀରେ ଧୀରେ ଆମେ ନିକଟତର ହେଉଛୁ ଗଡ଼ଗଡ଼େଶ୍ୱର ମହାଦେବଙ୍କ ମନ୍ଦିର ଏବଂ ବାଲିଯାତ୍ରାର ମୁଖ୍ୟ ଗେଟ୍ର। ଫାଇନାଲି ଆମେ ଆସି ବାଲିଯାତ୍ରାର ମୁଖ୍ୟ ଗେଟ୍ ନିକଟରେ ପହଞ୍ଚି ଯାଇଛେ। ଚାଲନ୍ତୁ, ଏହି ଆକର୍ଷଣୀୟ ଗେଟ୍ର ଏକ ସୁନ୍ଦର ଫଟୋ ନେବା। ବହୁତ ଲୋକ ଏଠାରେ ଜମା ହେଇଛନ୍ତି। ସମସ୍ତେ ଏଠାରେ ଫଟୋ, ସେଲଫି, ଭିଡ଼ିଓ ନେବାକୁ ଚେଷ୍ଟା କରୁଛନ୍ତି। ସତ କହୁଛି ଦର୍ଶକ ବନ୍ଧୁ, ବହୁତ ଭଲ ଲାଗୁଛି। ଏଠି କିଛି ସମୟ ଆମେ ଅତିବାହିତ କରିବା। ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ, ଆସି କଟକର ବାଲିଯାତ୍ରା ଟିକେ ବୁଲି ଯାଆନ୍ତୁ, ବହୁତ ଭଲ ଲାଗିବ। ବହୁତ ବଢ଼ିଆ ହେଇଛି ଗେଟ୍ଟା, ଦେଖନ୍ତୁ। ଆଉ ଟିକେ ପାଖକୁ ନେଇଗଲି ଭିଡ଼ିଓ। ଅତି ସୁନ୍ଦର କାରୁକାର୍ଯ୍ୟ ହେଇଛି। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ଅପୂର୍ବ ନିଦର୍ଶନ କଟକ ବାଲିଯାତ୍ରାର ମୁଖ୍ୟ ଗେଟ୍। ତେଣୁ ଦର୍ଶକ ବନ୍ଧୁ, ଏଇଠି ରଖିବା। ଆଗକୁ ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ରହୁଛି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।